ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ?
ଅଛି, ଅଛି।
ମୁଁ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? କଣ ଦେଖୁଛୁ? ମୁଁ ତତେ ଦେଖୁଛି, ଦେଖ। 8 ଦିନ ତଳେ ଇଶାରା ଫଟୋ ପୋଷ୍ଟ ହେଇଥିଲା। ତା ତଳେ କଣ ଲେଖା ହେଇଛି ପଢ। ତା ତଳେ କଣ ଲେଖା ହେଇଛି ପଢ। କଣ ଲାଗୁଛି?
ନିଛାଟିଆ ରାସ୍ତାରେ ଯୁବତୀକୁ
ଦେଖିଲେ ବଳାତ୍କାର କରି ମାରିଦେଲେ ତୋର ଦୋସ୍ତ। ତୁ ଏତେ ରାତି ଯାଇ କୋଉଠି ଥିଲୁ? ତୁ ଏତେ ରାତି ଯାଇ କୋଉଠି ଥିଲୁ? ମୋ ପ୍ରଶ୍ନର ଉତ୍ତର ଦେ।
ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟି।
ବାପା ମା ଛଉଟ, ତା ଭଉଣୀ ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟର ଭାଇ ବୋଲି ତମ ଝିଅ ଏତେ ରାତି ଯାଇ ତା ପାଖରେ ରହିବ? ଆରେ, ମୋର ଗୋଟେ ସାଙ୍ଗ ଅଛି, ତା ବାପା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
ଏଟା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଓ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏକଥା କଣ ସତ? ରାଧା, ଏକଥା କଣ ସତ? ରାଧା! 2 ଦିନ ତଳେ ବାହାରିଥିଲା, ସେଭ୍ କରି ରଖିଥିଲି, ନେ ପଢ। କଣ ଲେଖା ହେଇଛି ପଢ।
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ମନା କରିଥିଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
ମୋର ଗ୍ୟାରେଣ୍ଟି ଅଛି, ଦେଇପାରିବୁ ଗ୍ୟାରେଣ୍ଟି ସେ ସେମିତି କରେ?
ଆରେ, ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି, ଜାଣିବୁ ସେ ପ୍ରେମିକ କଣ। ଭିତରୁ ଲକ୍ ନଥିବା କାନ୍ଧ ଆଗରେ ବସି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ପକେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରି ବାପ।
ଅସମ୍ଭବ, ମୁଁ ରାମ ବିନା ରହିପାରିବିନି। ତାକୁ ନ ଦେଖିଲେ ମୁଁ ମରିଯିବି।
ମରିଯା! ମରିଦେବି ତତେ।
ଛାଡ଼ ତାକୁ। ଆରେ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇବାର ତୁମ ଯାନର ନାଁ ଟ୍ରେନ୍। ସେଇ ଟ୍ରେନ୍ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏକ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନ ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ହେଇ କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା, ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ଏ ସେ ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହେଉଛି ରାମର ଖାସିୟତ।
ଆଇ! ତୁ ମତେ ଚାନ୍ସ କରୁଛୁ? ଶଳା, ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ବଡ଼ ବଡ଼ କଥା କହିବୁ, ଏଇଟା ତୋ ସଂସ୍କାର?
ସେ ଯାଏ ଜମା ଯାଅନି।
ଗଲେ କଣ କରିବୁ? ହଁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଏ ସାରା ଖାଇଛୁ। ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଚାକର କରିଦେବି।
ମତେ ନାଲି ଅଛି ଶଳା ହଳୁଆ।
ଆରେ ତୋର ଏତେ ସାହସ! ଭଉଣୀଟାକୁ ତ ହାତ ଉଠେଇ ମାରିଲୁ ମାରିଲୁ, ଶେଷରେ ମାଟା ପ୍ରତି ହାତ ଉଠେଇ ଦେଲୁ। ମୂର୍ଖ, ଛତରା।
ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ ଆବେ, ମାର। ମିଳିଗଲା ପ୍ରମାଣ। ଆହୁରି ଦରକାର ପ୍ରମାଣ? ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏନି। ଦେଖିଲ, ଆ ସାମ୍ନାରେ ତତେ ମାରିଲି, ତୋ ବାବାକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ ବି କରିଛି, ଇଏ ସେମିତି ଠିଆ ହେଇ ଦେଖିବ। ଢମଣା ସାପ ଭଳି ଖେଳି ଫ ଫ ହବ, କିଛି କରିପାରିବନି। ଆଇ ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତୋ ରାମ ସହ ମିଳାମିଶା କରିବା ବନ୍ଦ। ଯଦି କେବେ ତତେ ମୁଁ ରାଧା ସହିତ ମୁଁ ଦେଖେ, ତତେ ଏମିତି ଅବସ୍ଥା କରିବି, ତୋ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ଖୁଡ଼ି, ତମେମାନେ ମତେ କ୍ଷମା କରିବ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ଆମେ ତତେ ଭୁଲ ବୁଝୁଛୁ? ତୁ ତା ସହିତ ମାରପିଟ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ।
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। An angry moment often did for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। You proved what is discipline, what is morality, and what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. ଏ ଟୋକା, ରେଡି? ପୁରା ରେଡି?